ଗଡ଼ ଖୋର୍ଦ୍ଧା ଜାତୀୟ ରାଜପଥ ଉପରେ ଡ୍ରାଇଭର ମହାସଂଘ ତରଫରୁ 10 ଦଫା ଦାବି ନେଇ ଧର୍ମଘଟ, ହଜାର ହଜାର ସଂଖ୍ୟାରେ ଟ୍ରକ୍ ଅଟକି ରହିଛି। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲୁ ରହିବ ବୋଲି ଖୋର୍ଦ୍ଧା ଜିଲ୍ଲା ଟ୍ରକ୍ ମହାସଂଘର ସଭାପତି ଆଶୁତୋଷ ମିଶ୍ର ଏବଂ ସଂଘର ଖୋର୍ଦ୍ଧା ବ୍ଲକ ସମ୍ପାଦକ ଶ୍ରୀ ମଳୟ ରଞ୍ଜନ ଦାସ ଆମ ପ୍ରତିନିଧିକୁ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଉଛି ଆଶୁତୋଷ ମିଶ୍ର। ମୁଁ ଆମ ଖୋର୍ଦ୍ଧା ମ୍ୟୁନିସିପାଲିଟିର ପରିଚାଳକ ମୁଖ୍ୟ ଅଛି।
ଆପଣ ଆଜି ଧର୍ମଘଟ କରିଛନ୍ତି, ଆପଣ କ'ଣ ଦଫା କାର୍ଯ୍ୟକ୍ରମ ଆପଣ ନେଇକି ଆପଣ ଆଜି କରିଛନ୍ତି ଧର୍ମଘଟ?
ଆଜ୍ଞା, ଏଇଟା ଆମର ପ୍ରଥମତଃ ଆଜି ନୁହଁ, ଆମର ମାର୍ଚ୍ଚ 15 ତାରିଖ ମାନେ କାଲିଠୁ ଆରମ୍ଭ ହେଲାଣି। ଆମେ ଆଜ୍ଞା ଦେଢ଼ ବର୍ଷ ହେଲାଣି, ଆମେ ଦୀର୍ଘ 10 ଦଫା ଦାବିରେ ଆଜି ପର୍ଯ୍ୟନ୍ତ ସରକାରଙ୍କୁ ଦେଇ ଦାବି ଦେଇକି ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଶୁଣାଣି ହେଇପାରିଲାନି। ଆମେ ଦଣ୍ଡବତୀ ପକେଇ ଯାଇଛୁ, ରାଜଧାନୀ ପୁରା ଜାମ୍ କରିଦେଇଥିଲୁ ଗୋଟେ ଥର ବି ଆମର, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଶୁଣାଣି। ତେଣୁକରି ଆମେ ରାଜରାସ୍ତା ଆଜି ଅବରୋଧ କରୁଛୁ, କାଲିଠୁ ଆମେ ଅବରୋଧ କରୁଛୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ମାନିନାହାନ୍ତି।
ଆପଣଙ୍କ ମୁଖ୍ୟ ଦାବି କ'ଣ ଅଛି?
ମୁଖ୍ୟ ଦାବି ଆଜ୍ଞା ହେଉଛି ଆମର କ'ଣ, ଯେକୌଣସି ଯଦି ଗାଡ଼ି ଆମର ଆକ୍ସିଡେଣ୍ଟ ହେଉଛି, ଗାଡ଼ିକି ଆଜ୍ଞା ଇନ୍ସୁରାନ୍ସ ମିଳିଯାଉଛି ତ, କିନ୍ତୁ ଡ୍ରାଇଭର ଯେଉଁ ଜୀବନଟି ଯାଉଛି, ଡ୍ରାଇଭର ପାଇଁ କୌଣସି ପ୍ରକାର ସୁବିଧା ମିଳୁନାହିଁ। ତେଣୁକରି ଆମର ମୁଖ୍ୟ ଦାବି ହେଉଛି, ଗୋଟେ ଡ୍ରାଇଭର ଯଦି ଆକ୍ସିଡେଣ୍ଟରେ ମରୁଛି, ତାକୁ ତାହେଲେ 20 ଲକ୍ଷ ଟଙ୍କା ଦାବି ଦିଆଯାଉ। ଯଦି ଅକର୍ମଣ୍ୟ ହେଉଛି, ତାକୁ 10 ଲକ୍ଷ, ଆଉ ଯଦି ମେଡ଼ିକାଲ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ତାକୁ 5 ଲକ୍ଷରେ ତାକୁ କ୍ଷତିପୂରଣ ମିଳିବ। ଆଉ ଦାବି ତ ଏଇନା ବହୁତ ଅଛି। ଆମ 100 କିଲୋମିଟର ରେଞ୍ଜ ଭିତରେ ଆମର ଗୋଟେ ପାର୍କିଂ ବ୍ୟବସ୍ଥା ଦରକାର, ଯେଉଁଟାକି ଆଜ୍ଞା ବୋତଲରେ ଆମେ ନେଇକି ଝାଡ଼ା ଯାଉଛୁ, ଲାଟ୍ରିନ୍ ଆମେ ରାସ୍ତା ଭାରି ଆମେ ଅପମାନ ଲାଗୁଛି ଆଜ୍ଞା। ଆମର କେନ୍ଦ୍ର ସରକାର ତରଫରୁ ଆସୁଛି ଆମର ଇଏ ଆମର ଶୌଚାଳୟ ବ୍ୟବସ୍ଥା ସବୁ ସବୁଠିକି ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପାଖକୁ କିଛି ଆସିବ। ଆମ ଡ୍ରାଇଭର ଯୋଗୁଁ, ଆମେ ତ ଡ୍ରାଇଭର ଦେଶର ମେରୁଦଣ୍ଡ, କିନ୍ତୁ ଆମ ପାଇଁ କୌଣସି ପ୍ରକାର ସରକାରୀ ସହାୟତା ନାହିଁ। ତେଣୁକରି ଆମେ ବର୍ତ୍ତମାନ ରାଜରାସ୍ତାରେ ବସୁଛୁ।
ଆଉ କ'ଣ ଆପଣଙ୍କ ଦାବି ଅଛି?
ଦାବି ଆମର ଆଉ ଗୋଟେ ଅଛି।
ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା।
ହଁ, ଆମର ଯେଉଁ 55 ବର୍ଷ ପରେ ଆମ ଆଖି ଆମେ ଦେଖାଉନି, କାହିଁକିନା ଦିନ ରାତି ଯେଉଁ ଗାଡ଼ି ଚଲାଉଛୁ, ଆମେ ତ ଶୋଇପାରୁନୁ ଟିକେ।
ପେନସନ ଭତ୍ତା।
24 ଘଣ୍ଟାରୁ 4 ଘଣ୍ଟା ଶୋଉଛୁ ନା ଆମେ ଜାଣିନୁ, କିନ୍ତୁ ଯେଉଁ ଦିନ ରାତି ଗାଡ଼ି ଚଲାଉଛୁ, ଆମ ଆଖି ଉପରେ ପ୍ରେସର ପଡ଼ିକି ଆମ 55 ବର୍ଷ ଆମେ ଦେଖାଉନି। ତେଣୁକରି ଆମେ 55 ବର୍ଷ ପରେ ଆମର ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଯେମିତି ରହୁଛି, ସେମିତି ଆମର ଗୋଟେ ଡ୍ରାଇଭର ପେନସନ୍ ଗୋଟେ ଲାଗୁ ହୁଏ। ତାପରେ ଆମର ଯେଉଁ ମେନ୍ ଜିନିଷ, ରାସ୍ତାରେ ଆମକୁ ସୁରକ୍ଷା ମିଳୁ। ଯିଏ ପାଉଛି ଆସିକି ଆମକୁ ଶୋଧୁଛି, ଯିଏ ପାରୁଛି ଆସିକି ବାଡ଼ଉଛି, ପୋଲିସ ପ୍ରଶାସନଠୁ ନେଇକି ପବ୍ଲିକ ପର୍ଯ୍ୟନ୍ତ ଆମର ସମ୍ମାନ ସୁରକ୍ଷା କିଛି ନାହିଁ। ଆମ ସେଥିପାଇଁ ଚାହୁଁଛୁ ଯେ ଆମ ଡ୍ରାଇଭର ପାଇଁ ସ୍ୱତନ୍ତ୍ର ନିୟମ ତିଆରି ହଉ, ସ୍ୱତନ୍ତ୍ର ନିୟମ ତିଆରି ହଉ।
ନାଇଁ, କୌଣସି ବସ୍କୁ କାଲିଠୁ ଅଟକା ହେଇନି।
ଆମେ
ସ୍କୁଲ ଗାଡ଼ି, ବସ୍ କାହାକୁ ଅଟକାଏ?
ଗାଡ଼ିକୁ ଆମେ ଛାଡୁଛୁ। ଡ୍ରାଇଭର ମାନେ ଯୋଉ ଗାଡ଼ି ଟ୍ରାନ୍ସପୋର୍ଟ ଗାଡ଼ି ରଖିଛୁ, ସେମାନଙ୍କ ଖାଦ୍ୟପେୟ ବ୍ୟବସ୍ଥା କରୁଛୁ, ତାଙ୍କୁ ମଧ୍ୟ ଖାଦ୍ୟ ଦେଉଛୁ, କାହାକୁ ଉପାସ ଆଜ୍ଞା ରଖୁନୁ। କିନ୍ତୁ ଆମ ଯେଉଁ ଉପାସ ଅଛି, ଏଇଟା କୌଣସି ପାର୍ଟି ନୁହଁ, କୋଉଠୁ ଆମର ଫଣ୍ଡିଂ ଆସୁନି। ଆମ ପିଲା ଛୁଆଙ୍କ ଭବିଷ୍ୟତର କାଟିକି ଆମେ ବର୍ତ୍ତମାନ ସବୁ ଖାଇବାକୁ ଦେଉଛୁ ଡ୍ରାଇଭରମାନଙ୍କୁ ମଧ୍ୟ। ତେଣୁକରି ଆମର କାହାକୁ ହଇରାଣ କରିବା ଉଦ୍ଦେଶ୍ୟ ନାହିଁ।
ଆମ
ଅଭାବ ଆମେ ପଢ଼େଇ ପାରୁନୁ। ତେଣୁକରି ଆମ ପିଲା ଛୁଆ ପାଇଁ ଉଚ୍ଚଶିକ୍ଷିତ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଘର ଖଣ୍ଡିଆ ପାଇଁ ଡ୍ରାଇଭର କରିପାରୁନୁ, ଘର ଖଣ୍ଡିଆ ପାଇଁ ଆମର ଟିକେ ବ୍ୟବସ୍ଥା କରନ୍ତୁ। ଏଇଟା ଆମର 10ଟି ଆଜ୍ଞା ଦାବି ଅଛି। କରୋନା ଯୋଦ୍ଧା ଆଜ୍ଞା, ଆମେ ଦିନ ରାତି 24 ଘଣ୍ଟା ସମସ୍ତେ ବସିଲେ କରୋନା ଟାଇମ୍ରେ। ଆମରି ଡ୍ରାଇଭର କରୋନାକୁ ଖାତିର କରେନି, ମାଲ ପ୍ରତ୍ୟେକ ଖାଦ୍ୟପେୟଠୁ ନେଇକି ମେଡ଼ିସିନ ପର୍ଯ୍ୟନ୍ତ, ଅକ୍ସିଜେନ୍ ପର୍ଯ୍ୟନ୍ତ ଆମେ ନେଇକି ସବୁଠି ପହଞ୍ଚେଇଛୁ। କିନ୍ତୁ ଆମକୁ କୌଣସି ପ୍ରକାର ମାନ୍ୟତା ଦିଆଗଲାନି। ପୋଲିସ ମାନେ ଆଜ୍ଞା ରାସ୍ତାରେ ବାଡ଼େଇ ବାଡ଼େଇ ସେମାନେ ନେଇଗଲେ ସୈନିକ ଉପାଧି, କିନ୍ତୁ ଆମେ ଯିଏ ଖଟିଛୁ ଆମକୁ କୌଣସି ପ୍ରକାର ଆମକୁ କେହି ପଚାରିଲେନି। ଆମେ ଚାହୁଁଛୁ କରୋନା ଯୋଦ୍ଧାର ଆଜ୍ଞା ଆମକୁ ଦିଆଯାଉ, ସେତିକି ଆଜ୍ଞା।
ଜୟ ଜଗନ୍ନାଥ।
ଆମର ଆଜ୍ଞା ଜମା ଉଦ୍ଦେଶ୍ୟ ନାହିଁ ଯେ ଆମେ ଜନସାଧାରଣଙ୍କୁ ହଇରାଣ କରିବୁ। ଜନସାଧାରଣଙ୍କୁ ଆମେ ହଇରାଣ କରୁନୁ ଆଜ୍ଞା। ଆମର ଉଦ୍ଦେଶ୍ୟ ସରକାର ଆମର ଦାବି ମାନନ୍ତୁ। କିନ୍ତୁ ଆମେ ଆଗରୁ ବି କ୍ଷମା ମାଗିଛୁ, ଯଦି ଆମ ଯୋଗୁଁ, ଆମ ଷ୍ଟ୍ରାଇକ୍ ଯୋଗୁଁ ଯଦି ଜନସାଧାରଣ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ, ଆମକୁ କ୍ଷମା କରନ୍ତୁ। କିନ୍ତୁ ଆଜ୍ଞା ଆମ ଯେଉଁଠି ପେଟ ପଡ଼ୁଛି, ନିଜ ଜୀବନ ଯେଉଁଠି ଯାଉଛି, ନିଜ ସମ୍ମାନ ଯେଉଁଠି ଯାଉଛି, ନିଜ ଅଧିକାର ମିଳୁନି, ତେଣୁକରି ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଇଏ କରୁଛୁ, ଅବରୋଧ କରୁଛୁ। ଆଉ ଯଦି କିଛି ଅସୁବିଧା ହେଉଛି, ଆମେ ହାତ ଯୋଡ଼ିକି ସମସ୍ତେ ହାତ ଯୋଡ଼ିକି ଆମକୁ କ୍ଷମା କରିଦିଅନ୍ତୁ। ଆମର ଉଦ୍ଦେଶ୍ୟ ନାହିଁ ଜନସାଧାରଣଙ୍କୁ ହଇରାଣ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମୟୂରଞ୍ଜନ ଦାସ, ଖୋର୍ଦ୍ଧା ବ୍ଲକର ସମ୍ପାଦକ।
ଧର୍ମଘଟ ଆପଣ କ'ଣ ପାଇଁ କରୁଛନ୍ତି?
ଆମର ଡ୍ରାଇଭରମାନଙ୍କର ସମ୍ମାନ, ସୁରକ୍ଷା, ଅଧିକାର ପାଇବା ପାଇଁ ଏ ଧର୍ମଘଟ ଆମେ କରିଛୁ। ଶାନ୍ତି ଶୃଙ୍ଖଳା ଭାବରେ କରିଛୁ, ଯାହାକି ଆମର 10 ଦଫା ଦାବି ଅଛି। ଯେମିତିକି ଡ୍ରାଇଭରମାନେ ମରିଗଲେ ତାଙ୍କର ପରିବାରକୁ 20 ଲକ୍ଷ ଟଙ୍କା, ଆଉ ଯଦି ଗୋଟେ ଡ୍ରାଇଭର ଅକର୍ମଣ୍ୟ ହେଇଯାଉଛି ତାହେଲେ 10 ଲକ୍ଷ ଟଙ୍କା, ଯଦି ବହୁତ ଆକାରରେ କ୍ଷୟକ୍ଷତି ହେଉଛି ତାହେଲେ ମେଡ଼ିକାଲ ପାଇଁ 5 ଲକ୍ଷ ଟଙ୍କା। ବାକି ଆମକୁ ସୁରକ୍ଷା, ବାଟରେ ଯେଉଁ ପବ୍ଲିକ ପ୍ରଶାସନ ସବୁ ହଇରାଣ କରୁଛନ୍ତି, ସେଥିପାଇଁ ଆମେ ସୁରକ୍ଷା ମାଗିଛୁ। ଆଉ ଆମ ଡ୍ରାଇଭର ସମାଜର ଯେତେକ ଭାଇମାନେ ଗାଡ଼ି ଚଲାଉଛନ୍ତି, ବାଟରେ ଘାଟରେ ରଖିବା ପାଇଁ ଗାଡ଼ି ତାଙ୍କୁ ସୁରକ୍ଷିତ ମନେ ହେଉନି। ଡିଜେଲ ପେଟ୍ରୋଲ ସବୁ ଚୋରି ହେଉଛି, ଟାୟାର ଚୋରି ହେଉଛି, ବ୍ୟାଟେରୀ ଚୋରି ହେଉଛି। ସମସ୍ତଙ୍କ ପାଇଁ ପ୍ରତି 100 କିଲୋମିଟର ଗୋଟେ ଗୋଟେ ପାର୍କିଂ ପ୍ଲେସ୍, ଯାହାକି ସେମାନେ ଶୌଚାଳୟ ଥିବ ତା ଦେହରେ ଆମେ ସୁରକ୍ଷିତ ଆକାରରେ ଗାଡ଼ିଟି ରଖିପାରିବୁ। ଏମିତି ଭାବରେ ଆମର 10ଟି ଦାବି ଅଛି, ଯାହାକି ଆମେ ସେଥିପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି କରିଛୁ।
ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ ଆପଣ କରିଛନ୍ତି, ଏ ହଜାର ହଜାର ସଂଖ୍ୟାରେ ଟ୍ରକ୍ ସବୁ ବନ୍ଦ ହେଇକି ଅଛି, ଏଠାରେ ସାଧାରଣ ଜନତା ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ୟା ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି?
ନିଶ୍ଚିତ ସାଧାରଣ ଜନତା ୟା ଦେହରେ ତ ପ୍ରଭାବିତ ହେବେ, ହଇରାଣ ମଧ୍ୟ ହେବେ। ସେଥିପାଇଁ ଆମେ 84 ଦିନ ଆଗରୁ ଡିକ୍ଲାରେସନ୍ କରିଥିଲୁ। ଆଉ ଜନତା, ସାଧାରଣ ଜନତା କେମିତି ହଇରାଣ ନ ହେବେ, ସେଥିପାଇଁ ଆମେ 15 ଦିନ ଆଗରୁ ପ୍ରତି ଗଳିକନ୍ଦି ସବୁଆଡ଼େ ପୋଷ୍ଟର ପ୍ରଚାର ମଧ୍ୟ ଜନସାଧାରଣଙ୍କୁ ସଚେତନ ମଧ୍ୟ କରିଥିଲୁ, ଯାହାକି ନ ହୁଅନ୍ତୁ ଏଇଭଳିଆ ଆଗକୁ ଯେଉଁଭଳିଆ ଅସୁବିଧା ଆସିବ ତାର ସମ୍ମୁଖୀନ ନ ହେବା ପାଇଁ। ଆଉ ସରକାରଙ୍କୁ ମଧ୍ୟ ଆମେ ବାରମ୍ବାର ନିବେଦନ କରିଚାଲିଛୁ, ଯାହାକି ପବ୍ଲିକ ବି ମଧ୍ୟ ହଇରାଣ ନ କରନ୍ତୁ କି ଡ୍ରାଇଭର ସମାଜକୁ ଯାହା ବି ଠକି ସାରିଲେଣି ଆଉ ଆଗାମୀ ଦିନରେ ନ ଠକନ୍ତୁ।
ଆଜି ଦ୍ୱିତୀୟ ଦିନରେ ଆପଣଙ୍କର ଧର୍ମଘଟ ଦ୍ୱିତୀୟ ଦିନରେ ପହଞ୍ଚିଛି। ପ୍ରଥମ ଦିନରେ ଆପଣ ସରକାରଙ୍କ ସହ କିଛି ଯୋଗାଯୋଗ ସରକାର ଆପଣଙ୍କ ସାଙ୍ଗେ କରିଛନ୍ତି କି?
ନା, ଆମ ଏପର୍ଯ୍ୟନ୍ତ ଆମ ସାଙ୍ଗେ ଯୋଗାଯୋଗ କରିନାହାନ୍ତି। ଆମେ ଆମର ରାଜ୍ୟ କମିଟିରୁ ଯାହା ନିର୍ଦ୍ଦେଶ ଆସିଛି, ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଥମ ଦିନ କରିଥିଲୁ, ଆଉ ଦ୍ୱିତୀୟ ଦିନ ମଧ୍ୟ ସେମିତି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବୁ, ରାଜରାସ୍ତାରେ ବସିବୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବୁ, ଯେପର୍ଯ୍ୟନ୍ତ ସରକାର ଆମ ଦାବି।
ଧର୍ମଘଟର ଆପଣଙ୍କର ଯେଉଁ ପ୍ରଥମ ଆଜି ଦ୍ୱିତୀୟ ଦିନ, ଆଜି ଧର୍ମଘଟ ଦ୍ୱିତୀୟ ଦିନ, ପ୍ରଥମ ଦିନରେ ସରକାରଙ୍କ ପାଖକୁ ଆପଣ ଯାଇଥିଲେ କି?
ଆମେ ଦୀର୍ଘ 2 ବର୍ଷ ହେଲାଣି ଆମେ ପଦଯାତ୍ରା କରିକି ଯାଇଥିଲୁ, ତାପରେ ଦଣ୍ଡବତ ଯାତ୍ରା କରିକି ଯାଇଥିଲୁ, ତାପରେ ଗୋଟେ ମିଟିଂ ଡକାଇଥିଲେ, ମିଟିଂରେ ବି ଯାଇଥିଲୁ। ହେଲେ ସରକାର ଆମ ଦାବି କିଛି ଶୁଣିନଥିଲେ।
ଆଜି ଦ୍ୱିତୀୟ ଦିନ ଆପଣଙ୍କର ଦ୍ୱିତୀୟ ଦିନ, ପ୍ରଥମ ଦିନରେ ସରକାର ଆପଣଙ୍କର କ'ଣ କିଛି ଶୁଣିଲେ କି?
ଦେଖନ୍ତୁ, ବର୍ତ୍ତମାନ 24 ଘଣ୍ଟା ପୂରିକି 36 ଘଣ୍ଟା ଚାଲିଲାଣି, ଏପର୍ଯ୍ୟନ୍ତ କୌଣସି ଦାବି ଆମର ପୂରଣ କରିନାହାନ୍ତି କି ବର୍ତ୍ତମାନ ଆଲୋଚନାକୁ ନେଇନାହାନ୍ତି। ଆଉ ଯେପର୍ଯ୍ୟନ୍ତ ବର୍ତ୍ତମାନ ଆମ ଆଲୋଚନାକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଆଉ କୌଣସି ଜନସାଧାରଣଙ୍କୁ ଆମେ ହଇରାଣ କରିବା ଇଏ ନାହିଁ। ଆମେ ଜନସାଧାରଣଙ୍କୁ ଟୋଟାଲ ପୁରା ଛାଡ଼ି ଦେଇଛୁ। ଆମର ପ୍ରାଇଭେଟ୍ ଗାଡ଼ି ଯେଉଁ ରହିଛି, ପ୍ରାଇଭେଟ୍ ଗାଡ଼ି ବି ଛାଡ଼ି ଦେଇଛୁ, କିନ୍ତୁ ଆମର ଟ୍ରାନ୍ସପୋର୍ଟିଂ ଯେତେକ ଜିନିଷ, ଟ୍ରାନ୍ସପୋର୍ଟିଂ ଜିନିଷକୁ ଆମେ
ଆପଣ ଯେଉଁ ଧର୍ମଘଟ କରିଛନ୍ତି, ଏଥିରେ ତ ପ୍ରଭାବିତ ନିଶ୍ଚୟ ସାଧାରଣ ଜନସାଧାରଣ ନିଶ୍ଚୟ ପ୍ରଭାବିତ ହେବେ।
ନିଶ୍ଚୟ।
ଦରଦାମ ବୃଦ୍ଧି ହେବ, ଅତ୍ୟାବଶ୍ୟକ ଜିନିଷ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ୟା ଉପରେ ଆପଣ କ'ଣ କହିବେ?
ନିଶ୍ଚୟ ଆଜ୍ଞା, ଯେତେବେଳେ ଡ୍ରାଇଭରଙ୍କ ଦୁଃଖ ସରକାର ଯେତେବେଳେ ନ ଶୁଣୁଛନ୍ତି, ଟ୍ରାନ୍ସପୋର୍ଟିଂ ଜିନିଷ ତ ବନ୍ଦ ହେଲେ ଅଟୋମେଟିକ୍ ସବୁ ଜିନିଷର ଦର ବଢ଼ିଯିବ।
ଆଜି ଆପଣଙ୍କର କ'ଣ କାର୍ଯ୍ୟ?
ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।